ଝିଅଟା ମୋର ପଢ଼ୁଛି। ଛୋଟ ଥିଲେ ପୁଅଟା ମାରିଦେଲେ। ତାପରେ ମୁଁ କିଛି କରିନି, ଦେହଟା ଖରାପ ହେଲା, ଦେହଟା ମୋର ଭଲ ହେଉନି। ବିଭିନ୍ନ ମେଡ଼ିସିନ ଖାଇସାରିଲି, ମୋର ପଇସା ପତ୍ର ହେଇପାରୁନି। ଘରେ ବି କିଏ ନାହାନ୍ତି। ଘରଟା ଜାଗାଟା ସେମିତି ଘର ଭାଙ୍ଗିକି ପଡ଼ିଛି। ଝିଅଟା ମେଟ୍ରିକ୍ ପାସ୍ କରି ମୋର କଲେଜ ପଢ଼ି ଆଶ୍ରମ ରହୁଛି। ପରେ କିଛି ପଇସା ନାହିଁ, କ'ଣ କରିବି?
ଟଙ୍କିକିଆ ଚାଉଳ ପାଉଛନ୍ତି ସରକାର?
ନା। କିଛି ପାଉନି।
ଗହମ ଚାଉଳ କିଛି ପାଉନି?
ନା। କିଛି ନାହିଁ, କ'ଣ କରିବି?
ସରକାରଙ୍କର ତ ରହିଛି ଭିକ୍ଷାବୃତ୍ତି ପାଇଁ କିଛି ସହାୟତା, ସେମିତି କିଛି ସହାୟତା ପାଇନାହାନ୍ତି?
ନା, କିଛି ପାଇନି।
କିଛି ସରକାରଙ୍କୁ ଅଭିଯୋଗ କରିଛନ୍ତି କେବେ?
ମୁଁ ବା କିଛି ଜାଣୁନି, ଅଭିଯୋଗ କ'ଣ କରିବି ମୁଁ ସେମିତି କିଛି ଜାଣିନି।
କେତେ ବର୍ଷ ହେଲା ଭିକ୍ଷା ମାଗିଲେ?
ମୋର 2 ବର୍ଷ ଖଣ୍ଡେ ହେବ। କେତେ
ଏଥିରେ ଆପଣ ପ୍ରତିପୋଷଣ ହେଇପାରୁଛନ୍ତି ଭିକ୍ଷାବୃତ୍ତି କରି?
ଯାହା ଠାକୁର ଯଦି ସେତିକି ହେଲେ ଯାହା ଅଛି।
କିଛି କାର୍ଯ୍ୟ କରିବା ଅପେକ୍ଷା ଭିକ ମାଗିବାଟା ଏଇଟା ମାନେ କେମିତି ଲାଗୁଛି ଆପଣଙ୍କୁ କିଛି?
ଭଲ ନାହିଁ, ଭଲ ନାହିଁ।
କିଛି ସରକାରଙ୍କୁ ଦାବି କରିବେ ପାଇବା ପାଇଁ?
ସରକାରକୁ ଯଦି ସେଇଟା ଆପଣଙ୍କର ଇଏ ଥିବ, ଇଏ କଲେ ଯାହା କରିବେ।
କ'ଣ ସହାୟତା ଦାବି କରୁଛନ୍ତି ସରକାରକୁ?
ସରକାର, ଏକରେ ଦେହଟା ମୋର ଭଲ ହେଉନି, ଏକରେ କୌଣସି ଜିନିଷ କରିପାରୁନି। ଛୁଆଟା ମୋର ପଢ଼ୁଛି, ସେ କେମିତି ମଣିଷ ହେବ? 15-16 ବର୍ଷ ହେଇଗଲାଣି।
ସ୍ତ୍ରୀ ନାହିଁ ଆପଣଙ୍କର?
ନା।
ଗୋଟେ ଝିଅ?
ଗୋଟେ ଝିଅ।
କେମିତି କ'ଣ ତାକୁ ବଢ଼ାଉଛନ୍ତି?
ହଁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପଢ଼ୁଛି।
କାଲି ସକାଳେ ଝିଅଟାକୁ କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ।
ହଁ।
ବିବାହ କରିବା ପାଇଁ କିଛି?
କିଛି ନାହିଁ ବା, କିଛି ପଇସା କ'ଣ ଘରଟା ସେମିତି ତ ପଡ଼ିଛି ଭାଙ୍ଗିକରି।
ସହାୟତା? ଆପଣ ଅସୁସ୍ଥ?
ଅସୁସ୍ଥ।
ଏବେ ସରକାରଙ୍କର କୌଣସି ଯୋଜନା ଆପଣ ପାଇନାହାନ୍ତି?
ହେଇଥିଲା। ନା, କିଛି ନାହିଁ। ଟିବି ହେଇଥିଲା, ଥଣ୍ଡା, କଫ, ଧଇଁ ସଇଁ, ଏ ତିନିଟା ଜିନିଷ ମୋତେ ଖାଉଛି। ତ ଦୁର୍ବଳ ଅବସ୍ଥା, ବିନା ମେଡ଼ିସିନ ଖାଇଲିଣି କିଛି।
ଲାଗୁନି ସରକାର ଅବହେଳିତ କରୁଛନ୍ତି? ସରକାର ଆପଣଙ୍କୁ କିଛି ସହାୟତା ପାଇପାରୁନାହାନ୍ତି?
ମୁଁ ସେ ରାସ୍ତା ଜାଣିଲେ ମୁଁ କରିବି କିଛି। ସେ ଆମର ଲଲିତ ନାୟକ ସେ ଓକିଲ, ସେ ସବୁ ସେ କଳ୍ପନା କୋର୍ଟରେ ରହୁଛନ୍ତି, ତାଙ୍କ ପାଖକୁ ମୁଁ ଯାଇନି।
ସରକାରଙ୍କର ନିଶ୍ଚିନ୍ତ ଅବହେଳା ରହୁଛି ଆପଣଙ୍କୁ।
ହଁ।
କ'ଣ ଠିକ୍?